ସରକାର ସଂଗଠନରେ ସମନ୍ୱୟ ପାଇଁ ନବୀନ ଦେଲେ ଗୁରୁମନ୍ତ୍ର। ନବୀନ ନେଉଛନ୍ତି ଗୁରୁମନ୍ତ୍ର। ସକାଳୁ ଚାଲିଛି ମାରାଥନ ମିଟିଂ। ବିରୋଧୀ କଲେ କଟାକ୍ଷ, କହିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ପ୍ରହସନ। ବିଜେପିର ବଡ଼ ବୈଠକରେ ନୂଆ ରୋଡ ପ୍ଲାନରେ କରିବେ କାମ। ରାଜ୍ୟ ବିଜେପି ଶିବିର ହୋଇଛି ଚଳଚଞ୍ଚଳ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆଗାମୀ ଦିନରେ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ହୋଇଛି ବଡ଼ ରୋଡ ପ୍ଲାନ୍। ତେବେ ଆଜି ସକାଳୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନବୀନ କୋର କମିଟିର ବୈଠକ କରିବା ପରେ ଜଟଣୀରେ ସାଂଗଠନିକ ଶିବିରରେ ଯୋଗ ଦେଇଛନ୍ତି। ତେବେ ବିଧାୟକମାନଙ୍କ ସହ ମଧ୍ୟ ବୈଠକ କରିବା ପରେ ରାଜ୍ୟ ବିଜେପିରେ ପୁଣି ଏକ ନୂଆ ରାଜନୈତିକ ସମୀକରଣ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ବୈଠକରୁ ଫେରି ବଡ଼ କଥା କହିଛନ୍ତି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ସରକାର ମାର୍ଗଦର୍ଶନ ଦେଲେ କେନ୍ଦ୍ରୀୟ ସଭାପତି, ତାହାକୁ ଆମେ ପାଳନ କରିବୁ। ସଂଗଠନ ବଢ଼ାଇବା ପାଇଁ ନୂଆ ନୂଆ ଚିନ୍ତା ଚିନ୍ତନର କରାଯାଏ, କିଛି ନୂଆ ନୂଆ ଟାସ୍କ ଦେଇଛନ୍ତି, ଆମେ କାର୍ଯ୍ୟକାରୀ କରିବୁ। ସରକାର ଭଲ ଚାଲିଛି, ସଂଗଠନକୁ ଆହୁରି ମଜବୁତ କରାଯିବ।
କୋର କମିଟିରେ ଯାହା କଥା ହୁଏ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ। ତ କୋର କମିଟିର ବୈଠକଟା ହେଉଛି ଇଣ୍ଟରନାଲ ମିଟିଂ। ଆଉ ମାନନୀୟ କେନ୍ଦ୍ରୀୟ ସଭାପତି ନୀତିନ ନବୀନଜୀ ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ ସେଟାକୁ ଆମେ ପାଳନ କରିବୁ। ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଟାକୁ ଆଗାମୀ ଦିନରେ ପାଳନ କରାଯିବ।
ଅପରପକ୍ଷରେ କୋର କମିଟି ବୈଠକକୁ ନେଇ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ସରକାର ଏବଂ ସଂଗଠନ ପାଇଁ ସ୍ୱତନ୍ତ୍ର ପରାମର୍ଶ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଂଗଠନ କିପରି ଶକ୍ତିଶାଳୀ ହେବ, ସରକାର କିପରି ଆହୁରି ନିଖୁଣତାର ସହ ଲୋକଙ୍କ ପାଖରେ ପହଞ୍ଚିବେ, ଯୋଜନା ଲୋକଙ୍କ ପାଖରେ କିପରି ପହଞ୍ଚିବ ତାକୁ ମନ୍ତ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ। ପଞ୍ଚାୟତ ନିର୍ବାଚନ ଆହୁରି ବିଳମ୍ବ ଅଛି, କିନ୍ତୁ ଏହା ପୂର୍ବରୁ ଧାଡ଼ିର ଶେଷ ଲୋକଙ୍କ ପାଖରେ କିଭଳି ଯୋଜନା ପହଞ୍ଚିବ ସେ ନେଇ ରୂପରେଖ ପ୍ରସ୍ତୁତ କରାଯିବ। 2036 ବିକଶିତ ଓଡ଼ିଶା ଗଠନରେ ରୋଡ ମ୍ୟାପ୍ ନେଇ 5ଟି ପରାମର୍ଶ ଦେଇଛନ୍ତି।
ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଭାରତୀୟ ଜନତା ପାର୍ଟିର ସାରା ଦେଶର କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଚଳିବା ପାଇଁ, ସରକାର ଚଳିବା ପାଇଁ, ସଂଗଠନ ସରକାର ଭିତରେ ସମନ୍ୱୟ ନିଖୁଣ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି। ପୁଣି ବିଧାୟକ ସାଂସଦମାନଙ୍କ ସାଙ୍ଗରେ 4ଟା ବେଳକୁ ବୈଠକ ହେବ।
ଏସବୁ ଭିତରେ ବିଜେପି ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ କଥା ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ସେ କହିଛନ୍ତି, ନୀତିନ ନବୀନ ନୂଆ ଟାସ୍କ ଦେଇଛନ୍ତି। ସଂଗଠନ ଆଉ ସମନ୍ୱୟ ଉପରେ ନୀତିନ ନବୀନ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ ସେ ନେଇ ମଧ୍ୟ ଫିଡବ୍ୟାକ୍ ଦେଇଛନ୍ତି। ସରକାର ଆଉ ସଂଗଠନ କିଭଳି ସମାନ୍ତରାଳ ଭାବେ ଆଗକୁ ବଢ଼ି ତା ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ବିଜେପି ସରକାର କିଭଳି ଭଲରେ ଲୋକଙ୍କ ପାଇଁ କାମ କରିବ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରାଧାନ୍ୟ ଦେବ, ତାହାର ଗୁରୁମନ୍ତ୍ର ଦେଇଛନ୍ତି ନୀତିନ ନବୀନ।
ସବୁ ବିଷୟରେ ଫିଡ଼ବ୍ୟାକ୍ ନେଲେ, ଯାହା ଆମର ମନର କଥା ଆମେ କହିଲୁ, ତାଙ୍କର ମନର କଥା ସେ କହିଲେ, ହୃଦୟ ଖୋଲିକରି କଥାବାର୍ତ୍ତା ହେଲା।
ବସନ୍ତ ପଣ୍ଡାଙ୍କ ମନରେ କ'ଣ ଥିଲା, କୋଉ କଥା କହିଲେ?
କିଛି ନାହିଁ, ମୋର ମନରେ କିଛି ନାହିଁ।
ଏସବୁ ଭିତରେ ରାଜ୍ୟରେ ଗୋଟେ ଏବେ ଆଇନ ଶୃଙ୍ଖଳାକୁ ନେଇକି ଚର୍ଚ୍ଚା ବହୁତ ଜୋର ହେଉଛି। ସବୁ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଗଲାଣି। ସେ ବିଷୟରେ ଫିଡବ୍ୟାକ୍ ମିଳିଲା ତାଙ୍କୁ? ସେ କିଛି ପଚାରିଲେ ନା ଏପଟୁ କିଛି କୁହାଗଲା?
ନାଇଁ, ଆଇନ ଶୃଙ୍ଖଳାର ପରିସ୍ଥିତି କୋଉଠି ଖରାପ ହେଇଛି ମୁଁ ଜାଣିନାହିଁ ନା।
ବୈଠକରେ ସାର୍ ଆପଣଙ୍କ କଥା
ନାଇଁ, ବୈଠକ ସମସ୍ତ ବିଷୟରେ ପାରିବାରିକ ବିଷୟଟା ପରିବାର ଭିତରେ ସବୁ କଥା ହୁଏ।
ସାର୍, ଆଇନ ଶୃଙ୍ଖଳା
ଆଗାମୀ ଦିନରେ ପରିବାରକୁ କେମିତି ପ୍ରତିଷ୍ଠିତ ଦୁନିଆରେ ରଖାଯିବ ତାର ପାଇଁ ସେ ମାର୍ଗଦର୍ଶନ କଲେ।
ତେବେ ଏସବୁକୁ ନଜରରେ ରଖିଲେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରଥମ ଓଡ଼ିଶା ଗସ୍ତ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ଓ ଆଲୋଚନା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।